ବାରମ୍ବାର ହାତୀକୁ ଟ୍ରାଙ୍କୁଲାଇଜ୍ କରାଗଲା। 4 ଦିନରେ ୫ଥର ଟ୍ରାଙ୍କୁଲାଇଜ୍ କରାଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏହାର ପ୍ରଭାବ ହାତୀର ସ୍ୱାସ୍ଥ୍ୟ ଉପରେ ପଡ଼ିଥିବା ଅନୁମାନ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେପଟେ 4 ଦିନ ପରେ ଶିକୁଳିରୁ ଫିଟିଛି ଜଙ୍ଗଲୀ ହାତୀ। ପୁଣି ଏକ ସପ୍ତାହରୁ ଉର୍ଦ୍ଧ୍ୱ ନିରୀକ୍ଷଣ ହାତୀଟିକୁ ରଖାଯିବ ବୋଲି କହିଛନ୍ତି ଚନ୍ଦକା ବନଖଣ୍ଡ ଅଧିକାରୀ। ଏତେ ଦିନ ନିରୀକ୍ଷଣରେ ରଖିବାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।
4 ଦିନରେ ୫ଥର ଟ୍ରାଙ୍କୁଲାଇଜ କରାଗଲା ହାତୀକୁ। ଥରେ ଧରାପଡ଼ିଲା ବେଳେ କରାଗଲା, ଏହାପରେ ଟ୍ରକ୍ରେ ଲୋଡ୍ ବେଳେ, ପୁଣି ଦିନ ସାରା ଟ୍ରକ୍ରେ ରଖି ବୁଲାଇବା ବେଳେ ମଧ୍ୟ ଟ୍ରାଙ୍କୁଲାଇଜ କରାଗଲା। ପରେ ଟ୍ରକ୍ରୁ ଓହ୍ଲାଇଲା ବେଳେ, ଶନିବାର ଶିକୁଳି ଖୋଲିବା ବେଳେ ମଧ୍ୟ ହୋଇଛି ଟ୍ରାଙ୍କୁଲାଇଜ। ମାତ୍ର 4 ଦିନରେ ପାଞ୍ଚ ପାଞ୍ଚ ଥର ଟ୍ରାଙ୍କୁଲାଇଜ କରାଯାଇଥିବାରୁ ପ୍ରଶ୍ନ ଉଠାଇଲେଣି ବନ୍ୟପ୍ରାଣୀ ବିଶେଷଜ୍ଞ। ହାତୀକୁ ଧରିବା ପରେ ଚନ୍ଦକାରେ ରଖାଯାଇଥିଲେ ଏତେ ଥର ଟ୍ରାଙ୍କୁଲାଇଜ କରିବାକୁ ପଡ଼ିନଥାନ୍ତା। ତେଣୁ ବନ ବିଭାଗର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଚନ୍ଦକାରେ ଛାଡ଼ିବାକୁ ସମସ୍ତେ କହୁଥିଲେ। ଆପଣ ତ ପ୍ରଥମେ କ'ଣ ଲାଇଭ୍ ଚଲାଉଥିଲେ, ଆମେ ବି ଭାବୁଥିଲୁ ଚନ୍ଦକା ଶୀଘ୍ର ଶୀଘ୍ର ଛାଡ଼ିଦେବେ, ହାତୀଟା କାହିଁ ରାତି ଯାକ ଦୌଡ଼ା ଦୌଡ଼ି କରି ହଇରାଣ ହେଲାଣି ଯେ ରହିବ, କାମ ସରିଥାନ୍ତା କୁମାରଖୁଣ୍ଟିରେ। କିନ୍ତୁ ସେଇ କାମ ନ କରିକି ସିଏ ବୁଲି ବୁଲି ଆସିଲେ, 4 ଦିନ ପରେ ତାକୁ ଛାଡ଼ୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ କରିବା କଥା ଲୋକମାନେ ଯେ କିଏ ନେଲା ଡିସିସନ୍, କାହିଁ ନେଲା, ଏତେ ସମୟ କାହିଁ ନେଉଥିଲେ, କାହିଁ କରୁଥିଲେ?
ଏମିତି ଏକାଧିକ ଥର ଟ୍ରାଙ୍କୁଲାଇଜ ହୋଇଥିବା ଅନେକ ହାତୀ ପୂର୍ବରୁ ମଧ୍ୟ ଆଖି ବୁଜିଛନ୍ତି। ଚନ୍ଦକାରେ ଥିବା ପୋଷା ହାତୀ ନନ୍ଦନର ମୃତ୍ୟୁ ଅଧିକ ଥର ଟ୍ରାଙ୍କୁଲାଇଜ କାରଣରୁ ହୋଇଥିଲା। 2 ବର୍ଷ ତଳେ ଅନୁଗୁଳର ହାତୀ ବିନାୟକର ମୃତ୍ୟୁର କାରଣ ସେହି ଟ୍ରାଙ୍କୁଲାଇଜ ବୋଲି ଅଭିଯୋଗ ହୋଇଛି। ଏପଟେ 4 ଦିନ ପରେ ହାତୀର ଶିକୁଳି ଖୋଲାଯାଇଛି, କିନ୍ତୁ ଜଙ୍ଗଲକୁ ଛଡ଼ା ନଯାଇ କୁମାରଖୁଣ୍ଟିରେ ହାତୀକୁ ପୁଣି ନିଜ ନିରୀକ୍ଷଣରେ ରଖିଛନ୍ତି ବନ ବିଭାଗ। ଏକ ସପ୍ତାହ ବା 10 ଦିନ ପର୍ଯ୍ୟନ୍ତ ହାତୀ ନିରୀକ୍ଷଣରେ ରହିବା ନେଇ ସୂଚନା ଦେଇଛନ୍ତି ଚନ୍ଦକା ଡିଏଫ୍ଓ।
ଆଜି ଯେଉଁ ଛଡ଼ାଗଲା ତା ଗୋଡ଼ରୁ ଶିକୁଳି ତ ସେମିତି ଫିଟେଇ ପାରିବେନି, ଯେ ତା ଗୋଡ଼ ତ ମାନେ ଆଖିରେ ପଟୁଲି ପକେଇ ତ ଫିଟେଇ ପାରିବେନି, ଆଉ ଥରେ ଟ୍ରାଙ୍କୁଲାଇଜ୍ କରାଯାଇଥିବ। ତ ଏତେ ଥର ଟ୍ରାଙ୍କୁଲାଇଜ୍ କରିବା ଦ୍ୱାରା ତାର ପ୍ରକୃତରେ ପ୍ରଭାବ କ'ଣ ପଡ଼ିଛି, ସେଥିପାଇଁ ସେମାନେ ଅବଜର୍ଭେସନ୍ ରଖିବେ ଯେ ଦେଖିବେ ପ୍ରକୃତରେ ତାର କିଛି ପ୍ରଭାବ ତ ନାହିଁ ତ ସେମିତି ଏବେ ବନ୍ଧା ହେଇକି ଅଛି, ଖୋଲା ଛାଡ଼ିଦେଲା ପରେ ସବୁ ଠିକ୍ ଅଛି ତ, ସେ ଯାଉଛି ତ, ମାନେ ଯେମିତି ଆକ୍ରମଣ ଯେଉଁ ମାନେ ୱାଇଲ୍ଡ ଏଲିଫେଣ୍ଟର ଯେଉଁ ୱାଇଲ୍ଡରନେସ୍, ତାର ଯେଉଁ ମାନେ ବନ୍ୟ ସ୍ୱଭାବ ତ ଅଛି ତ, ଦେଖିଲା ପରେ ସେମାନେ ଛାଡ଼ିବେ ବୋଲି ଯାହା ଆମେ ଶୁଣୁଛୁ।
କିଛି କୌଣସି ପ୍ରକାର ବନ୍ଧାବନ୍ଧି ନାହିଁ, ଫ୍ରି ଯୋଉ ଭଳିଆ ଯେମିତିଆ ଜଙ୍ଗଲରେ ବୁଲୁଥିଲା ସେଇଭଳିଆ ସେ ବର୍ତ୍ତମାନ ବୁଲୁଛି। କୁମାରଖୁଣ୍ଟିରେ ସେଇ ଜାଗାରେ ତାକୁ ଗୋଟେ ଫ୍ରି କରିକି ଛଡ଼ା ହେଇଛି, ସେ ଜାଗାରେ ବୁଲୁଛି। ସେ ଜାଗାରେ ଆମେ ମଧ୍ୟ ତାକୁ ଅବଜର୍ଭ କରୁଛୁ, ଖାଇବା ପିଇବା ସେ ଯାହା ହଉ ନ୍ୟାଚୁରାଲ ଖାଉଛି ମଧ୍ୟ, ଏବଂ ତାକୁ ମଧ୍ୟ ଆମେ ଅବଜର୍ଭ କରୁଛୁ। Maybe 1 week or 10 days maybe, ତା ଭିତରେ ଯଦି ବି ଧରନ୍ତୁ ସବୁ କିଛି ତା ଏରିଆ ସହିତ ପୁରା ହେଇଗଲା, ତା ଆଗରୁ ମଧ୍ୟ ଛଡ଼ା ଯାଇପାରିବ। ଜଷ୍ଟ will, କିଛି ଅସୁବିଧା ନାହିଁ।
ଏଠାରେ ପ୍ରଶ୍ନ, କାହିଁକି ହାତୀକୁ ବନ ବିଭାଗ ଏତେ ନିରୀକ୍ଷଣରେ ରଖୁଛନ୍ତି? ବାରମ୍ବାର ଟ୍ରାଙ୍କୁଲାଇଜ ହୋଇଥିବାରୁ ତାର ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିଛି କି? କେବେ ହାତୀ ପୁଣି ଜଙ୍ଗଲକୁ ଫେରୁଛି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।